ଲଗାଣ ବର୍ଷାରେ ଭାଙ୍ଗିଲା ଘର। କାନ୍ଥ ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏପରି ଏକ ଦୁଃଖଦାୟକରେ ଚଳି ଆସୁଥିବା ବିକଳ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦନମାଳ ଗ୍ରାମରେ। ନନ୍ଦନମାଳ ଗ୍ରାମର ଲକି ହରିଜନଙ୍କ 5 ଜଣ ସଦସ୍ୟ ଗୋଟିଏ ବଖରାରେ ମାଟି କୁଡ଼ିଆ ଚାଳ ଛପର କରି ରହିଆସୁଛନ୍ତି। ସେଇ ଘରେ ପୁଣି ପରିବାର 5 ଜଣ ସଦସ୍ୟ ରୋଷେଇ କରି ଖାଇବା ଆଉ ରହିବା ମଧ୍ୟ। ଏପରି ଦୁଃଖଦାୟକରେ ଚଳି ଆସୁଥିବା ବେଳେ ଚଳିତ ଲଗାଣ ବର୍ଷା ଯୋଗୁଁ ମାଟି କୁଡ଼ିଆର କାନ୍ଥ ଭାଙ୍ଗିଯାଇଛି, ଯାହାଫଳରେ କି ଲକି ହରିଜନଙ୍କ ପରିବାର ବାସହରା ହୋଇଯାଇଛନ୍ତି। ଭାଗ୍ୟବଶତଃ ସକାଳ 9ଟାରେ କାନ୍ଥ ଭୁଶୁଡ଼ିଲା, ନଚେତ୍ ରାତି ଅଧରେ ଶୋଇଥିବା ବେଳେ ଯଦି କାନ୍ଥ ଭାଙ୍ଗିଥାନ୍ତା, ତେବେ ପରିବାର ଉପରେ କ'ଣ ହୋଇଥାନ୍ତା ସେଟା କିଏ ବା କହିବ। ଖରାଦିନେ ବାହାରେ ରୋଷେଇ କରିବା, ଖାଇବା, ରହିବାରେ ଯେମିତି ସେମିତି ଚଳିଯାଇଥାନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ମୁଣ୍ଡରେ ଚିନ୍ତା ବଢ଼ିଯାଇଥାଏ ଲକିନାଥଙ୍କୁ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ପଟେ ଗାଈଗୋରୁ ରହିଥିବା ବେଳେ ଅନ୍ୟପଟେ ମଣିଷ ରହିବା କେତେ କଷ୍ଟକର। ଗୋଟିଏ ବଖରା ମାଟି କାନ୍ଥ ଘର ଭିତରେ ଗୋଟିଏ ପଟେ ଚୁଲି ଜଳୁଛି ତ ଆଉ ଗୋଟିଏ ପଟେ ଛୋଟ ବାକ୍ସ ରଖାଯାଇଛି। ପୁଣି ସେହି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅବଶ୍ୟ ଆଉ କରିବେ ବା କ'ଣ? ପୁଣି ସେଇ ଭଙ୍ଗା ଦଦରା ମାଟି କୁଡ଼ିଆ କାନ୍ଥ ଭଙ୍ଗା ଘରେ ପଡ଼ି ରହିଛନ୍ତି ଲକି ହରିଜନଙ୍କ 5 ଜଣ ସଦସ୍ୟ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ଚଳି ଆସୁଛନ୍ତି ଏହି ଗରିବ ପରିବାର। ଲକି ହରିଜନ ଜଣେ କୁଲି ମଜୁରିଆ ଲୋକ। କୁଲି କଲେ ପେଟ ଚଳେ, ନହେଲେ ଉପାସ। ଏପରି ଅନେକ ସମସ୍ୟାକୁ ନେଇ ଘର ଖଣ୍ଡିଏ ପାଇଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଲକିଙ୍କୁ ଘର ଖଣ୍ଡେ ମିଳିପାରିଲା ନାହିଁ। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଏପରି ଗରିବ ଲୋକଙ୍କୁ ଆବାସ ଘର ମିଳିପାରୁନି। ଲକି ହରିଜନ ଏପରି ଅବସ୍ଥାରେ ରହି ଏବେ ମଧ୍ୟ ଖଣ୍ଡେ ଘର ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି। ତେବେ ଏହିପରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଲକି ହରିଜନଙ୍କ ପରିବାର ପ୍ରତି ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।